ମୋତେ ତ କାହିଁକି ଏଠି ଲାଗୁନି ପୋଲିସ ତାଙ୍କର ତାକୁ ଜଷ୍ଟିସ୍ ଦେବେ। ଯଦି ଜଷ୍ଟିସ୍ ଦେବେ, ମହିଳାମାନେ ଦେବେ। ମୁଁ ଏଇଟା ଭଲ ଭାବରେ ଜାଣିଛି, ଯଦି ତାଙ୍କୁ ଜଷ୍ଟିସ୍ କେହି ଦେବ, ତାହେଲେ ଏଇ ମହିଳାମାନେ ଜଷ୍ଟିସ୍ ଦେବେ। ଆକ୍ଚୁଆଲି ଶୁଣନ୍ତୁ, ଦେଖନ୍ତୁ, ଖାଲି ମହିଳା ନିର୍ଯାତିତ, ସିଏ ତ ନିର୍ଯାତିତ ହେଉଛି, ଆମେ 4 ଦିନ ହେଲା ବି ନିର୍ଯାତିତ ହେଉଛୁ। କାହିଁକିନା ଆମେ ବି ସିଏ ଯେହେତୁ ଜଣେ ଓଡ଼ିଶା ନାଗରିକ ସମାଜର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି, ସେ ଜଣେ ଓଡ଼ିଶା ନାଗରିକ ସମାଜର ସଦସ୍ୟ। ତେଣୁ ଆମେ ତାଙ୍କ ପାଇଁ ଏକା ଲଢ଼ୁନୁ ଯେ ସମାଜରେ ସବୁ ମହିଳାମାନଙ୍କ ପାଇଁ ଆମେ ଏଇଭଳିଆ ଲଢ଼ୁଛୁ। ଆଉ ସବୁ ଯଦି ଆଜି ଦେଖନ୍ତୁ, ଜଣେ 62 ବୟସରେ ଯଦି ଜଣେ ମହିଳା ତାର ଜଷ୍ଟିସ୍ ପାଇବନି ବା ତାକୁ ଏମିତି ବାହାରେ ଘରୁ ବାହାର କରିକି ବାହାରେ ବୁଲିବ, ତାହେଲେ ଅନ୍ୟ ମହିଳା ଯେଉଁ ଜେନେରାଲ ମହିଳାମାନେ କ'ଣ କରିବେ? ତ ଏଇଥିପାଇଁ ସେମାନେ ସିଏ ଯେତେବେଳେ ଆସିଲେ, ଫାଷ୍ଟ ଆସିଲେ, ରାତି ତାଙ୍କ ଘରେ ବସିଲେ। ତାଙ୍କ ଘରେ ଯେତେବେଳେ ପୁରେଇ ନଦେଲେ, ସେ କାହାର ଆଶ୍ରୟ ନେବେ? ଆଇନର ଆଶ୍ରୟ ନେବେ ନିଶ୍ଚୟ। ସେ ପୋଲିସ ଷ୍ଟେସନ ଆସିଲେ। ସେ ଯେଉଁ ପୋଲିସ ଷ୍ଟେସନ ଆସିଲେ, ପୋଲିସ ତାକୁ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ନାଁ ସିଏ କହୁଥିଲେ ଯାହା ତାଙ୍କ କହିବା ଅନୁଯାୟୀ ଅଞ୍ଜନା ବରାଳ, ତାଙ୍କୁ ଯଥାଯଥ ବ୍ୟବହାର କରିଛନ୍ତି। IIC ସେଦିନ ମଧ୍ୟ ମୁଁ IICକି ନିଜେ ଫୋନ୍ କରିଥିଲି। ମୁଁ ଫୋନ୍ କଲି, ସାର୍ ଦେଖନ୍ତୁ, ସେ ଜଣେ 62 ଜଣେ ସିନିୟର ସିଟିଜେନ୍, ସିଏ ଆପଣ ଏତେ ସମୟ ପର୍ଯ୍ୟନ୍ତ ଥାନାରେ ଯେଉଁ ବସିଛନ୍ତି, ଏଇଟା ମୁଁ ଜାଣିଛି ଆଇନ, ଯେହେତୁ ମୁଁ ଜଣେ ex juvenile justice board member, ତ ଆପଣଙ୍କର କିଛି ଇଏ ରାଇଟ୍ସ ନାହିଁ ଯେ ଏତେ ସମୟ ତାଙ୍କୁ ଥାନାରେ ବସେଇବା। କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ତାଙ୍କୁ ତାଙ୍କର ଜଷ୍ଟିସ୍ ଦିଅନ୍ତୁ ନା ଆପଣ ଯାଇକି ସେଠି ତାଙ୍କ ଘରେ କେମିତି ତାଙ୍କୁ ରଖନ୍ତୁ। ସେ ସେଠୁ କହିଲେ, ହଁ ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ପଠାଉଛି PCR। ତ ବହୁତ ସମୟରେ ମୁଁ ଶୁଣିବାକୁ ପାଇଲି 12:30 ବେଳକୁ ସେ ଗୋଟେ PCR van ପଠେଇଲେ, ଯେଉଁ PCR van କି ତାଙ୍କୁ ନେଇକି ବାହାର ଛାଡ଼ି ଦେଇକି ପଳେଇ ଆସିଲେ। ତ ସେ ମ୍ୟାଡ଼ାମ୍ ପୁଣି ଫୋନ୍ କଲେ ମୋତେ ଯେ ମ୍ୟାଡ଼ାମ୍, ଆଉ ମୁଁ ମୋତେ ଘରେ ପୁରେଇଲେନି, ଆଉ ପୋଲିସ ତାଙ୍କର ମୋତେ PCR van ବାହାର ଛାଡ଼ି ଦେଇକି ପଳେଇଲେ। ତ ଯେଉଁଟାକି ଆଦୌ ପୋଲିସର ନୁହେଁ, ଜଣେ ଘରେ ଛାଡ଼ିବା କଥା। ଆପଣଙ୍କ ପୋଲିସର ମାନେ ଆଇନର ସେ ଯେତେବେଳେ ଆଶ୍ରୟ ନେଲେ, ସେ ଯେତେବେଳେ PCR van ଗଲେ, ତାଙ୍କ ଘରେ ଛାଡ଼ିକି ଆସିବା କଥା ଥିଲା, ତ ଛାଡ଼ିଲେନି। ତା ପରଦିନ ଆମେ ଯେତେବେଳେ ଆସିଲୁ ଥାନାକୁ, ପୁଣି ଆସିଲୁ, ସେ ଗୋଟିଏ ଡ୍ରେସ୍ ହିଁ ପିନ୍ଧିଛନ୍ତି। ଦୀର୍ଘ 4 ଦିନ ହେଲା ସେ ଗୋଟିଏ ଡ୍ରେସ୍ ପିନ୍ଧିଛନ୍ତି। ସେ 4 ଦିନ ଆମେ ବି ତାଙ୍କ ସହିତ ନିର୍ଯାତିତ ହେଉଛୁ। ତ ଆପଣ ଯେତେବେଳେ ଆମେ ଦେଖନ୍ତୁ, ଯେତେବେଳେ ପୋଲିସ ଷ୍ଟେସନ ଆସିଲୁ, ଆମକୁ IIC ଯେତେବେଳେ ଆମେ ଗୋଟେ FIR ଦେଲୁ, ତାଙ୍କ ସବ୍ ଇନ୍ସପେକ୍ଟର ଥିଲେ, ତାଙ୍କୁ FIR ଦେଲୁ। ଦେଇକି IIC ଯେତେବେଳେ ଆସିଲେ, ଆମେ IICକୁ ୱେଟ୍ କରିଥିଲୁ। ଯେତେ କଥା ହେଲୁ, IIC ତାଙ୍କ ପୁଅ ବୋହୂକୁ ଡାକିଥିଲେ। ତାଙ୍କ ପୁଅ ଆସିକି ଆଗରୁ ବସିଥିଲା ଆମ ଆଗରୁ। ତ ଯେତେବେଳେ ଡାକିଲେ, ଆମେ କହିଲୁ, ଆମେ ତ ଜାଣିନଥିଲୁ ତାଙ୍କ ପୁଅ ବୋହୂ ବୋଲି। ଆମେ କହିଲୁ, ସାର୍ କ'ଣ କରିବା? ନା ଯାଆନ୍ତୁ ଆପଣ, ଯେଉଁ ଘରେ ରହିବା କଥା ସେଇ ଘରେ ରୁହନ୍ତୁ। ତାଙ୍କ ବୋହୂ ସେତେବେଳେ ଯେତେବେଳେ ଅପୋଜ କଲେ, ଆମକୁ ବି ବହୁତ ଗାଳି କଲେ ତାଙ୍କ ବୋହୂ। ତ ଆମେ ବି ସେଗୁଡ଼ାକ କିଛି ଇଏ କଲୁନି। ସେଇ ଗାଳି କଲେ ହିସାବରେ ଆମର ଜଣେ ସମାଜକର୍ମୀ, ସାମାଜିକ କର୍ମୀ କହିଲେ ଯେ ସାର୍, ଆପଣଙ୍କ ସାମ୍ନାରେ ସେ କେମିତି ଗାଳି କରୁଛନ୍ତି? ନା ସେଇଠି କହିଲେ ସେ ଯେ ଆପଣ ଯଦି ଏଠି ଗାଳି କରିବେ, ଏମିତି ହେବେ, ମୁଁ ଆରେଷ୍ଟ କରିକି ଫରୱାର୍ଡ଼ କରିଦେବି। ଏଇଟା ଆମ ଆଗରେ କହିଛନ୍ତି। ତାପରେ ବି କହିଲେ, ଆପଣ ସେଇ ଘରେ ରୁହନ୍ତୁ, ଆପଣ ଯାଆନ୍ତୁ ଯୁଆଡ଼େ ରହିବେ। ତାଙ୍କ ପୁଅ ବୋହୂ କହିଲେ, ଇଏ ଯିବେ ସେଇ ଘରେ ରହିବେ, ସେଇ ଘରେ ରହିବେ ବୋଲି ଆମକୁ କହିଲେ, ମୁଁ ଆପଣ ଯାଆନ୍ତୁ, ମୁଁ PCR van ନେଇକି ପୋଲିସ ପଠେଇକି ସେ ରହିବେ। ଆମେ ଆମ ଘରକୁ ପଳେଇଲୁ। ଯେତେବେଳେ ପୋଲିସ କି PCR van ଦେଇକି ପଠେଇଲେ, ପୁଣି ସେଇଆ କଲେ ଯେ ବାହାରେ ଛାଡ଼ି ଦେଇକି ପଳେଇ ଆସିଲେ। ସେ କହିଲେ, କେଉଁଠି କହିଲେ ଯେ ଆମକୁ କେହି କହିନାହାନ୍ତି ଯେ ଆପଣଙ୍କୁ ଘରେ ଭିତରେ ଛାଡ଼ିବା ପାଇଁ। ପୁଣି ଛାଡ଼ି ଦେଇକି ପଳେଇ ଆସିଲେ। ପୁଣି ଆଜି ଲାଷ୍ଟ ଦିନ କାଲି ଘୁରି ଘୁରି, କାଲି ତ କେହି ନଥିଲେ, IIC ନଥିଲେ, କେହି ବି ନଥିଲେ। ଆଜି ଯେତେବେଳେ ଆମେ IICକି ଆସିକି ପଚାରିଲୁ, IIC ଆମକୁ କହୁଛନ୍ତି ଯେ ଠିକ୍ ଅଛି, ଆଉ ମୁଁ ତାଙ୍କ ପୁଅକୁ ଡାକୁଛି। ଯେତେବେଳେ ଆମେ ଆମ ଭିତରେ ଗୋଟେ ଟିକିଏ ହୋ ହଲ୍ଲା ହେଲା ଯେ କାହିଁକି ଆପଣ ଗୋଟେ ଏମିତି କଲେ, ସେତେବେଳେ IIC କହୁଛନ୍ତି ଯେ ଠିକ୍ ଅଛି, ମୁଁ ତାଙ୍କ ପୁଅକୁ ଡାକୁଛି। ଯେମିତି ଜଣେ ମାନେ କୁଣିଆ ଘର ଲୋକଙ୍କୁ ଡାକନ୍ତି କି ଜଣେ ସାଙ୍ଗସାଥିକି ଡାକନ୍ତି, ସେମିତି IIC ଡାକିଲେ। IIC କହିଲେ, ଆସିବେ ଆଜି? ସେ କହୁଛନ୍ତି ନାହିଁ। ଆପଣ ଚିନ୍ତା କରନ୍ତୁ, ଗୋଟେ 62ର ଏଜ୍ର ଗୋଟେ ମହିଳା, ତ ଆପଣ ଯଦି ତାଙ୍କୁ ଆମେ ଜଷ୍ଟିସ୍ ଦେଇପାରୁନେ, ତାଙ୍କୁ ଇଆଡ଼େ ସରକାର କହୁଛନ୍ତି ଯେ ମାଆକୁ ସମ୍ମାନ ଦିଅ, ଯେଉଁ ମାଆକୁ ସମ୍ମାନ ଦିଅ କଥା କହୁଛନ୍ତି, ଆଜି ଯଦି ଆମେ ଏଇ ମହିଳାଙ୍କୁ ସମ୍ମାନ ଦେଇପାରୁନେ କି ଆମେ ଏଇ 62 ମହିଳାଙ୍କୁ ଜଣେ ଜଷ୍ଟିସ୍ ଦେଇପାରୁନେ, ତାହେଲେ ଆମେ ମହିଳାଙ୍କୁ କି ସମ୍ମାନ ଦେଉଥିବା ଏଥିରେ? ଆପଣ ନିଜେ ଚିନ୍ତା କରନ୍ତୁ, କେଉଁଠି ମାଆଙ୍କୁ ଆସିଲା ସମ୍ମାନ? ଏଇଭଳି ବହୁତ ନାରୀ ନିର୍ଯାତିତ ହେଉଛନ୍ତି, ବହୁତ ଜଣ ଏମିତି ନିର୍ଯାତିତ ହେଉଛନ୍ତି। ତ ଆପଣ ଆଜି IIC ପୁରା ସମ୍ପୂର୍ଣ୍ଣ ଓଲଟା କ'ଣ ନା ମୁଁ କିଛି କରିପାରିବିନି, ଆପଣ ଯାଆନ୍ତୁ ଯାହା କରିବେ। ତାଙ୍କ ପୁଅ ତ ଆସିଲେନି, ଆପଣ ଯାଆନ୍ତୁ ଯାହା କରିବେ। ଆଉ ମୁଁ ସେଠୁ କହିଛି, ଆପଣ ଯେଉଁ କରିପାରିବେନି, ଆମକୁ ତ କହିଥିଲେ କଥା, ଆପଣ ଆଜି କାହିଁ କରିପାରିବେନି ବୋଲି କହୁଛନ୍ତି? ନା ନାଇଁ, ମୁଁ କିଛି କରିପାରିବିନି, ଆପଣଙ୍କ ହାତରେ ଯାହା ଅଛି ଆପଣ କରନ୍ତୁ। କୁହନ୍ତୁ ଆମେ କ'ଣ କରିବୁ? ଆମେ ସେ ମହିଳା ଜଣକ କୁଆଡ଼େ ଯିବ ବର୍ତ୍ତମାନ? ଆପଣ ଚିନ୍ତା, ତାକୁ ପଚାରିଲୁ ବାର ବାର ଯେ ଆଜ୍ଞା, ସେ ମହିଳା ଜଣକ ରହିବ କେଉଁଠି, ସେ ଯିବେ କେଉଁଠି? ସେ IIC କିଛି ଉତ୍ତର ଦେଲେନି। କହିଲେ ଆପଣ ଯାଆନ୍ତୁ କ'ଣ କରିବେ, ମୁଁ କିଛି କରିପାରିବିନି କହିକି ସେ ଚାଲିଗଲେ। ଆପଣ କୁହନ୍ତୁ ଯେ ଆମେ ଯଦି ଥାନାର ଆଶ୍ରୟ ନେଲୁ, ଆମେ ଯଦି ଆଇନର ଆଶ୍ରୟ ନେଲୁ, ଆମେ ଯଦି ଆପଣ ଆଜି କହୁଛନ୍ତି ଯେ କାହିଁକି ଯେଉଁ ପିଲାମାନେ, ଯେଉଁ ଝିଅମାନେ ଯାଇକି ଦୁଆରେ ବସୁଛନ୍ତି, କାହିଁକି ଝିଅମାନେ ଲଢ଼େଇ କରୁଛନ୍ତି, କାହିଁକି ଯାଇକି ତା ଘର ଭାଙ୍ଗୁଛନ୍ତି, କାହିଁକି ତା କବାଟ ଭାଙ୍ଗୁଛନ୍ତି, ଏଇଥିପାଇଁ ମୁଁ ଆଜି ଫିଲ୍ କରୁଛି ଯେଉଁ ହିସାବରେ ଯେ ଯଦି ଆପଣ ଜଣଙ୍କୁ ଜଷ୍ଟିସ୍ ଦେବେନି, ସେ କ'ଣ କରିବେ ଲାଷ୍ଟରେ? ଝିଅ
ପଇସା ଖାଉଛି ବୋଲି ଆମେ କହିପାରିବେ?
ମଞ୍ଚେଶ୍ୱର ଆଇଆଇସି ଯିଏ ଅଛନ୍ତି ସୁଧୀର
ଶୁଣନ୍ତୁ, ମେ ବି କାହିଁକି ଯଦି ଆପଣ ଇମ୍ପାର୍ସିଆଲ ଜଣେ ମହିଳା, ସେମାନଙ୍କୁ ଆପଣ ଜଷ୍ଟିସ୍ ଦେଇପାରିଲେନି। ଜଣେ 62 ବର୍ଷର ଜଣେ ବୃଦ୍ଧା, ସିଏ ଆସିକି ଏଠି ଯଦି ବସିଲା, ଆପଣଙ୍କର କ'ଣ ସ୍ୱାର୍ଥ ଅଛି? ଆପଣ ନାହିଁ କଲେ ଯେ ନାଇଁ ମୁଁ କିଛି କରିପାରିବିନି, ତାଙ୍କୁ ସାଙ୍ଗ ଭଳିଆ ଡାକିଲେ କାହିଁକି? କହିଲେ ଯେ ମୁଁ ସଞ୍ଜୀବ ସାର୍ଙ୍କ ସହିତ କଥା ହେଇଛି ଆଉ ଆପଣ ମୁଁ କିଛି କରିପାରିବିନି, ମାନେ କ'ଣ କୁହନ୍ତୁ ତ? ସେଇ ଦୃଷ୍ଟିରେ ଆମର ଦାବି ହେଉଛି ଯେ ସେ ଯଦି ଆଇନର ଆଶ୍ରୟ ନେଇଛନ୍ତି, ତାହେଲେ ଆଇନ ତାକୁ ନିଶ୍ଚିତ ଭାବରେ ତାଙ୍କୁ ଜଷ୍ଟିସ୍ ଦେବା ଦରକାର। ଆଉ ଜଷ୍ଟିସ୍ ଦିଅନ୍ତୁ, ସେ ସେଇ ଘରେ କିନ୍ତୁ ଭଲରେ ରୁହନ୍ତୁ।
ଆପଣଙ୍କୁ କ'ଣ ଲାଗୁଛି, ଆଜି ଯେଉଁ ସବୁ ସମସ୍ତେ ଆଜି ସମାଜସେବୀ ଆପଣ ଏକାଠି ହେଇଛନ୍ତି ମହିଳାଙ୍କୁ ଦେବା ପାଇଁ ନ୍ୟାୟ, ନ୍ୟାୟ ମିଳିବ ମହିଳାଙ୍କୁ? ପୋଲିସ ଶୁଣିବେ?
ମୋତେ ତ କାହିଁକି ଏଠି ଲାଗୁନି ପୋଲିସ ତାଙ୍କର ତାକୁ ଜଷ୍ଟିସ୍ ଦେବେ। ଯଦି ଜଷ୍ଟିସ୍ ଦେବେ, ମହିଳାମାନେ ଦେବେ। ମୁଁ ଏଇଟା ଭଲ ଭାବରେ ଜାଣିଛି, ଯଦି ତାଙ୍କୁ ଜଷ୍ଟିସ୍ କେହି ଦେବ, ତାହେଲେ ଏଇ ମହିଳାମାନେ ଜଷ୍ଟିସ୍ ଦେବେ। କିନ୍ତୁ କେହି ମୁଁ ଜାଣିପାରୁନି ଏଠି ଜଷ୍ଟିସ୍ ପାଇବ କି ନାହିଁ। ମୁଁ ନିଜେ ବି କନଫର୍ମ ନୁହଁ ଆଜ୍ଞା।